କାନ୍ତା ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ। କାନ୍ତା ବୋଲନ୍ତେ ଗୋଟେ ନାରୀକୁ କାନ୍ତା କୁହାଯାଏ। ଏ ଜଗତରେ ଯେତେ ନାରୀ ଉତ୍ପତ୍ତି ହେଲେ ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ରତ୍ନ ହେଲେ କିଏ ନା ସୀତା। ଜଗତରେ ନାରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତରେ ଯେତେ ବୀର ଅଛନ୍ତି ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ। ମହାପ୍ରଭୁ
ଦୂତ।
କୁଆଡ଼େ ଯାଇଥିଲେ?
ଖାଇ।
ଖାଇବାକୁ?
ଖାଇବେନି।
ଶାସ୍ତ୍ର କଣ କହିଲା ବୁଝିଲେ?
କଣ ବୋଲି?
କାନ୍ତା ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ।
ହଁ।
ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତରେ ଯେତେ ବୀର ଅଛନ୍ତି ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ।
ଆଚ୍ଛା। ଠିକ।
ମାନେ ବୀର ରତ୍ନ କିରୀଟି। ହେ ବିରାଜ ବୀର ବୃନ୍ଦକ କୁମାର ସରବାର ନିଶାନି ସତନ ରତ୍ନ ମାଖନ ଦକ୍ଷପଃ ବିଭାବରେ ତମସ୍ମିନଙ୍ଗ ରଜନୀ ଯାମିନୀ ତମି।
ଦୂତ। ତମି।
ଏହିପରି ରାତ୍ର ରହୁଛି ଆଜ୍ଞା ମାର ଗୋଟେ ନାମ।
ଆଚ୍ଛା।
ନିଶି ବୋଲନ୍ତେ ରାତ୍ର।
ହଁ।
ଅଧରାତ୍ର ସମୟ ଅତି ଆନନ୍ଦରେ ଖାଇ ପିଇ କୋଠ ଘରେ ବିଶ୍ରାମ କରିଥିଲେ ଅତି ଆନନ୍ଦରେ। ଏଇଟା ବଡ ରଜା ହେଇଛ, କରେଣ୍ଟଟା ପଡିଲା 2 ଘଣ୍ଟା ହେଲା, କରେଣ୍ଟଟା ଲଗେଇ ପାରୁନ କି? ମହାପ୍ରଭୁ ଏ ରାତ୍ରାର୍ଧ ସମୟରେ ଆପଣଙ୍କ ନିକଟକୁ ମତେ ଡାକିବାର ଉଦ୍ଦେଶ୍ୟ?
ଦୂତ। ହଁ। ଦୂତ। ଆରେ ନିଶା ଅର୍ଦ୍ଧ କାଳେ କିଏ ଆସିରେ, ଦେଖ ନା ଟପା ମନ୍ଦିରେ ମୋର ପଶିରେ।
ହଁ।
ନିଶା ଅର୍ଦ୍ଧ କାଳେ କିଏ ଆସିରେ, ଦେଖ ନା ଟପା ମନ୍ଦିରେ ମୋର ପଶିରେ। ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର, ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର, ପଛଲାଣି ତାର ରହିରେ। ନିଶା ଅର୍ଦ୍ଧ କାଳେ କିଏ ଆସିରେ, ଆଜି ଦଶ ନାମ ମୋର ପଶିରେ।
ଆଜ୍ଞା।
ଆରେ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ। ବୀରପଣକୁ ମୋହର ଜାଣିରେ, ଡାକ ଦିଏ ରହି ରହି ପୁଣିରେ। ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର, ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର, ପଛଲାଣି ତାର ରହିରେ। ନିଶା କାଳେ କିଏ ରହିରେ, ନାଟପା ମନ୍ଦିରେ ମୋର ପଶିରେ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ପବନ।
ଓହୋ, ଏହିପରି 33 ଗୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ।
ଇଏ ଅର୍ଦ୍ଧରାତ୍ର ସମୟରେ କିଏ ସେ?
ଆହା।
ଇଏ କାଳ କି ବିକାଳ କି ଭୂତ କି ପ୍ରେତ, ବାରମ୍ବାର ମୋର ଦଶ ନାମ ଧରି ନିଦ୍ରା ଭଙ୍ଗ କରି ଡାକ ଦଉଛି। ତମ ଅତି ଶୀଘ୍ର ଯାଇ ଦେଖି ଆସ।
ମହାପ୍ରଭୁ, ମୁଁ ହେଲି ଆପଣଙ୍କର ନୌକରିଆ ଲୋକ ଆଜ୍ଞା। ତମ ପାଖରେ ନୌକର କାମ କରି ମୋର ପେଟ ପରିପୋଷଣ କରୁଛି। ହେଲେ ତମ କଥା ବୁଝିବାକୁ ଆସିଛି ବୋଇଲେ ବୁଝିବା ନିଶ୍ଚୟ ବୁଝିବେ ଆଜ୍ଞା।
ନିଶ୍ଚୟ।
ହେଲେ ଆପଣ କଣ କହିଲେ? ଆପଣଙ୍କର ଧରିକିରି ଡାକୁଛି।
ଏ ନାମ।
ସେଟା ଧରୁନି କି? ତମେ ଯୋଉଟା କହିଲ ସେଟା ଧରୁଛି ନା ନାଇଁ?
ହଁ, ନାମ ଧରି ଡାକୁଛି।
ହଁ, ତମର ସେଇଟାକୁ ଧରିକିରି ଡାକୁ।
ଆରେ ନାମ।
ମହାପ୍ରଭୁ।
ଦୂତ।
ହେଲେ ତମର କେତେଟାକୁ ଧରିକି ଡାକୁଛି?
ଏ କଣ କେତେଟା?
ତମେ ପରା କହିଲ ମୋର କେତେଟା ଧରି ଡାକୁଛି ବୋଲି।
ଦୂତ, ମୋର 10 ନାମ ଧରି କିଏ ସେ ଡାକ ଦେଉଛି।
ହଁ। ଓହୋ, ତମର 10ଟାକୁ ଧରିକିରି ଡାକୁଛି। ଯାହା ତମ ଜାଣିକିରି ସେ ଡାକୁଛି, ତମର 10ଟାକୁ ଧରିକି ଡାକୁଛି ବୋଇଲେ। ହେଲେ ମହାପ୍ରଭୁ, ଏଇ ଯୋଉ ଆପଣ କହିଲେ ଆପଣଙ୍କର 10 ନାମ, ଖାଲି ତ ପାଟିରେ କହିଦେଲେ ହବନି।
ଦୂତ, ନାହିଁ।
ଏ ଖାଲି ତ ପାଟିରେ କହିଲେ ହବନି ରେ। ତମେ ଜିନିଷ ସାଜିକିରି କଳା ଟାଣିକିରି ଆଇଲା ଭଳିଆ କଲେ ହବ? ହଁ, ଅରିଜିନାଲ ନିଶ ଥଣ୍ଡା ସବୁବେଳେ ମାଇଚି ଭଳିଆ କଣ କଳା କାଟିକି ପଳେଇ ମହାପ୍ରଭୁ।
ଅରିଜିନାଲ ହେଲେ ହେଲେ କଳାରେ କାଟିବ, କଳା ନଥିଲେ ହେଲେ କଳାରେ କାଟିବ।
ଆଜ୍ଞା।
ସତ କଳା ଆଉ।
ଆପଣଙ୍କର 10 ନାମ କେତେବେଳେ କିଏ ସେ କୋଉ ନାମକୁ ଆପଣଙ୍କର 10 ନାମ ପରିଧାନ କରିଛନ୍ତି, ଏ ସଭାରେ ଟିକେ ଖୋଲିକିରି କହିବାକୁ ପଡିବ।
ଦୂତ,
ହଁ।
ମୁଁ କହିଲେ ବିଶ୍ୱାସ ଯୋଗ୍ୟ।
ଆଜ୍ଞା।
ଦୂତ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ ଦୂତରେ, ପାଣ୍ଡବ ଅର୍ଜୁନ।
ହଁ।
ଦୂତ, ବହୁରତ୍ନ ଆଭରଣୀ ଦେଇ ବନମାଳୀ, ମୋର ନାମ ଦେଇ ସତୀ ଦିଦି କୃଷ୍ଣ ବୋଲି ଦୂତରେ, ଇତି କୃଷ୍ଣ ବୋଲି। ଦୂତ, କେତୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା।
ଦୂତ, ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ହଁ। ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ନାମରେ ମୋର ବିଶ୍ୱରେ ବିଖ୍ୟାତ।
ତିନି ଗୋଟି ନାମ ହେଲା।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ବଡ ଅଣ୍ଡ୍ରା ପିଲାଟା, ମୁଁ ତ ଜାଣିନି।
ଏ
ମୁଁ ତତେ ଚିହ୍ନିଛି ରେ, ମୁଁ ତ ଚିହ୍ନିନି।
କଣ?
ଚିହ୍ନିଛି ମୁଁ ତତେ। ବଡ ଅଣ୍ଡ୍ରା ପିଲାଟା, ମୁଁ ତ ଚିହ୍ନିନି।
ଦୂତ, ତୁମେ କଣ କହିବାକୁ ଚାହଁ?
ସିଆଡେ କହୁଛି ହେ, ସେଠି ତାଙ୍କୁ କହୁଛି।
ତାଙ୍କୁ?
ହଁ।
ଆଚ୍ଛା।
ହଁ।
କେତୋଟି ନାମ ହେଲା?
ଚାରି ଗୋଟି ନାମ ହେଲା।
ଦୂତ, ସାଗରରେ ସେତୁ ବନ୍ଧ,
ହଁ। ଆହା।
ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ଦୂତ, କେତୋଟି ନାମ ହେଲା?
ଆଜ୍ଞା। ପାଞ୍ଚ ଗୋଟି ନାମ ହେଲା ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା।
କେତୋଟି ନାମ ହେଲା?
ଛଅ ଗୋଟି ନାମ ହେଲା ଆଜ୍ଞା।
ତ ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି।
ହଁ। ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ସାତ ଗୋଟି ନାମ ହେଲା।
ଶତ୍ରୁକୁ ନ ଚିଣି ରଥ ମୋର କେବେ ଫେରାଇ ତ ନାହିଁ।
ଫେରାଇ ତ ନାହିଁ।
ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ଆଠ ଗୋଟି ନାମ ହେଇଗଲା ଆଜ୍ଞା।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲି ନାମ ଦେଇଛନ୍ତି ନାରେ।
ଆଜ୍ଞା, ଏଇଟା କଣ କହିଲ? କାହିଁ ମୁଁ ବୁଝିପାରିଲିନି ତ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିଭତ୍ସ ବର୍ଣ୍ଣ ନାମ ମତେ ଦେଇଛନ୍ତି ନାରୀ।
ଆର ଅର୍ଥଟା କଣ କୁହ? ହେଲେ ନଅ ଗୋଟି ନାମ ଆପଣ କହିଲେ, ଆଉ ଗୋଟିଏ ନାମ ରହିଲା କହିଲେ।
ଦୂତ।
ହଁ।
ବନ୍ଧା ହୋଇଅଛି ମୋର ରେ ମସ୍ତକେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି। ଦୂତ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ 10 ନାମ ଧାରଣ କରିଛି।
ହଁ। କରି।